ଆମ ଅଞ୍ଚଳରେ ଉତ୍ତେଜନାମୂଳକ ଦଙ୍ଗା ଉପୁଜିବା, ଅର୍ଥାତ୍ ଆମ ହଜାର ହଜାର ଲୋକଙ୍କ ମଧ୍ୟରେ ହଣାକଟା ହେବ। ତେଣୁ ତା ପୂର୍ବରୁ ଯଦି ଦଙ୍ଗା ଉପୁଜିବା ପୂର୍ବରୁ ସମ୍ପୃକ୍ତ ଅଫିସର ଏବଂ ସମ୍ପୃକ୍ତ ନେତା ହତ୍ୟା ହେବେ, ଏଥିରେ ସନ୍ଦେହ ନାହିଁ।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆପଣମାନେ ଯେନ୍ ଭୟଙ୍କର କଥା ଶୁଣିଲେ, ସେ ଅଛନ୍ ସୋନପୁର ଜିଲ୍ଲା ତ୍ରିକୁଟ କ୍ଷେତ୍ର ସୁରକ୍ଷା ଆଉ ବିକାଶ ପରିଷଦ ଟ୍ରଷ୍ଟର ସଭାପତି କମ୍ବୋଧର କର୍ଣ୍ଣ। ଆପଣ ଜାଣିଥିବେ ଯେ ସେନେ ଅସଲ ଆଉ ନକଲ ପାତାଳୀ ଶ୍ରୀକ୍ଷେତ୍ରର ବିବାଦ ବହୁ ବର୍ଷ ହେଲା ଚାଲିছে। ସେହି ବିଷୟରେ ଅସନ୍ତୋଷ, ଉତ୍ତେଜନା ରହିଛେ ଆଉ କର୍ଣ୍ଣ ତାଙ୍କର ଚେତାବନୀ ଶାସନ ପ୍ରଶାସନକେ ଜଣାଉଛନ୍। ଆମର ଅନୁରୋଧ ଯେ ଶାସନ ପ୍ରଶାସନ ଏହି ଦିଗରେ ଗଭୀର ଧ୍ୟାନ ଦେଇ ସମସ୍ୟାର ସମାଧାନ କରବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଚିଠି ନମ୍ବର 9462 ଏବଂ 21/7/23ରେ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କଲା ଯେ RTI ତଥ୍ୟ ପାତାଳୀ ଶ୍ରୀକ୍ଷେତ୍ର ମାନ୍ୟତା ଆମେ ଦେଇନାହିଁ। ତ ପାତାଳୀ ଶ୍ରୀକ୍ଷେତ୍ର ଯଦି ମାନ୍ୟତା ଶ୍ରୀମନ୍ଦିର ପ୍ରଶାସନ ନ ଦେଇ, ତା ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ପାତାଳୀ ଶ୍ରୀକ୍ଷେତ୍ର ନାମରେ ଏବଂ ଆଗାମୀ ଦିନରେ ଆମେ RTI ତଥ୍ୟ ଦେଇ ସାରିଲା ପରେ ମଧ୍ୟ ପ୍ରଶାସନକୁ, ସରକାରକୁ, ତାରପରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଲାଗି ଘୋଷଣା କରିଛନ୍। ତ ଆମେ ଏବେ ଦେଖନ୍ତୁ, ଆର୍କୋଲୋଜି ଡିପାର୍ଟମେଣ୍ଟ, ଯେନ୍ଟାକି ସଂସ୍କୃତି ଡିପାର୍ଟମେଣ୍ଟରୁ ଆର୍କୋଲୋଜି ଡିପାର୍ଟମେଣ୍ଟ ସ୍ପଷ୍ଟ କଲେ ଯେ ସେ ମଧ୍ୟ ଆମ ହାତରେ କୌଣସି ତଥ୍ୟ ନାହିଁ ପାତାଳୀ ଶ୍ରୀକ୍ଷେତ୍ର ନାମରେ ବୋଲି। ତ ତଥ୍ୟକାର ଡିପାର୍ଟମେଣ୍ଟ ମାନେ ପୁରା ସ୍ପଷ୍ଟ କଲେ ତଥ୍ୟ ନାହିଁ। ତେଣୁ ପାତାଳୀ ଶ୍ରୀକ୍ଷେତ୍ର ନାମରେ ଏ ଜାଗାରେ ଦୁଇଟି ପୀଠ ମଧ୍ୟ ଚାଲିଛି, 2 କିଲୋମିଟର ଦୂରତା। ଏଇଟା ଆମର ପ୍ରତ୍ନତାତ୍ତ୍ୱିକ ତଥ୍ୟ ବିଶେଷ ରହିଛି, ଯେନ୍ଟାକି ଜଗନ୍ନାଥ ଶିଳାଚିତ୍ର, ଶିଳାଲେଖା, ଅନନ୍ତ ନାଗର ସିମ୍ବଲ, ଶଙ୍ଖର ଆକୃତି ଗୁମ୍ଫା ଏହି ତ୍ରିକୁଟ ପୀଠରେ। ଏବଂ ଏ ଜାଗାରୁ 2 କିଲୋମିଟର ଦୂରତା ଆଉ ଗୋଟେ ପୀଠ, ଯେନ୍ଟାକି ଗୋଟେ ଗାତ ଖୋଲି କିଛି ଖରାପ ପ୍ରବୃତ୍ତିର ଲୋକ ପ୍ରଶାସନକୁ ଧରି, ରାଜନୈତିକ ଲୋକଙ୍କୁ ଧରି ଗୋଟେ ଗାତ ଖୋଲି ତାକୁ ଗୁମ୍ଫା କହି ପୀଠ ଚଲେଇଛନ୍, ଯେନ୍ଟାକି ଡୁପ୍ଲିକେଟ୍ ପୀଠ। ତାର ଏଗେନ୍ଷ୍ଟରେ 29/5/15ରେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରୁ ଚିଠି ହେଲା ଏବଂ କଲଚର ଡିପାର୍ଟମେଣ୍ଟ ସେକ୍ରେଟାରୀ ଚିଠି କଲେ 29/5/15ରେ ଅର୍ଜେଣ୍ଟ ସର୍ଭେ କରବାର ଲାଗି ଆର୍କୋଲୋଜିକାଲ ସୁପରିଟେଣ୍ଡେଣ୍ଟକୁ। କିନ୍ତୁ ସେଇ ଆର୍କୋଲୋଜି ଡିପାର୍ଟମେଣ୍ଟ ଯଦି ତଦନ୍ତ କରିଦିଅନ୍, ତାହେଲେ ଅରିଜିନାଲଟା ଜଣା ପଡ଼ିଗଲେ ଏଇ ପ୍ରଶାସନ ବା ଏଇ ସରକାର ହାରିଯିବ। ତେଣୁକରି ତାକୁ ଦବାଇ ଦେଲେ। ଦେଖନ୍ତୁ, ବର୍ତ୍ତମାନ କିପରି ପରିସ୍ଥିତି ଉପୁଜୁଛେ। ଅଯୋଧ୍ୟା, କାଶୀ, ମଥୁରା ସେ ଜାଗାରେ ଯେପରି ପ୍ରକୃତ ସ୍ଥାନ ନିରୂପଣ ପାଇଁ ASI ତଦନ୍ତ କରୁଛି ଏବଂ ସାରିଛି, ଆଉ ସେପରି ତଦନ୍ତ ହେଉ ଏବଂ ଆମର ଜୋରନ୍ଦାରେ ଯେପରି ନକଲି ପୀଠ ଉଚ୍ଛେଦ ହେଲା, ସେପରି ଏ ଜାଗାରେ ନକଲି ପୀଠ ଉଚ୍ଛେଦ କରାଯିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। କିନ୍ତୁ ତା ପୂର୍ବରୁ ଯଦି କୌଣସି ନେତା ବା କୌଣସି ଅଫିସର ଏଥିରେ ସମ୍ପୃକ୍ତ ହୋଇ କିଛି ଆମର ଯେଉଁ ଘୋଷଣା କରିଛନ୍ତି କାମ କରିବାକୁ ଆଗେଇ ଚାଲିନ୍ତି, ତାହେଲେ ଆମ ଅଞ୍ଚଳରେ ଉତ୍ତେଜନାମୂଳକ ଦଙ୍ଗା ଉପୁଜିବା, ଅର୍ଥାତ୍ ଆମ ହଜାର ହଜାର ଲୋକଙ୍କ ମଧ୍ୟରେ ହଣାକଟା ହେବ। ତେଣୁ ତା ପୂର୍ବରୁ ଯଦି ଦଙ୍ଗା ଉପୁଜିବା ପୂର୍ବରୁ ସମ୍ପୃକ୍ତ ଅଫିସର ଏବଂ ସମ୍ପୃକ୍ତ ନେତା ହତ୍ୟା ହେବେ, ଏଥିରେ ସନ୍ଦେହ ନାହିଁ। ଆମେ ଆମ ସଂଘ ତରଫରୁ ଏହା ସରକାରକୁ ପ୍ରେସ୍ ବା ମିଡ଼ିଆ, ସୋସିଆଲ ମିଡ଼ିଆ ଦ୍ୱାରା ଜଣେଇଦେଲୁ। ଚିଠି ମଧ୍ୟ ବାରମ୍ବାର ଦିଆହେଇଛି, ଏଇଟା ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣେଇଦେଲୁ। ତେଣୁକରି ତା ପୂର୍ବରୁ ସରକାର ନିବୃତ୍ତ ରୁହନ୍ତୁ ଏଥିରୁ ଏବଂ ASI ଦ୍ୱାରା ପ୍ରକୃତ ସ୍ଥାନ ନିରୂପଣ କରି ସତ୍ୟ, ଧର୍ମ, ନ୍ୟାୟରେ ସ୍ଥାନ ନିରୂପଣ କରି ସେହି ସ୍ଥାନରେ କାର୍ଯ୍ୟ କରନ୍ତୁ, ନହେଲେ କୌଣସି କାର୍ଯ୍ୟ ନ କରନ୍ତୁ। ଜୟ ଜଗନ୍ନାଥ।
ଦଶହରା ଆଉ ଦୀପାବଳିରେ ଦେଇଥିବା ମେଗା ସେଲ୍ ପରେ ଫେର୍ ଥରେ ବମ୍ପର ଅଫର ଦେଇଛେ ଶ୍ରୀଜୀ କପଡ଼ା ଦୋକାନ। ଶ୍ରୀଜୀ କପଡ଼ା ଦୋକାନରେ ବିଭିନ୍ନ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଛୁଟ। ଏହି ଅଫର ଡିସେମ୍ବର ପର୍ଯ୍ୟନ୍ତ ରହିଛେ, ତ ବମ୍ପର ଅଫରର ଲାଭ ଉଠାଉନ୍। ଠିକଣା ହେଲା ବରପାଲି ବଲାଙ୍ଗୀର ରୋଡ, ଜାଗୃତି ସିନେମା ହଲ୍ ବିଲ୍ଡିଂ। ମନେ ରଖୁନ୍, ବରପାଲିର ଶାନ ଶ୍ରୀଜୀ କପଡ଼ା ଦୋକାନ।
ଜୟ ଜଗନ୍ନାଥ।